3 ବର୍ଷ ଧରି ଆବେଦନ କରିଥିଲେ ମଧ୍ୟ ସାଧାରଣ ଗରିବ ଲୋକ, ଖଟିଖିଆ ମଜଦୁରକୁ ଆଜି ପର୍ଯ୍ୟନ୍ତ ସେ କାର୍ଡ ମିଳୁନାହିଁ, ଲେବର କାର୍ଡ ମିଳୁନାହିଁ। ଏହା ଏକ ପ୍ରହସନ କି ନାହିଁ? ଆପଣ ସେଇ ଶ୍ରମ ଆଇନରେ ଜଣେ
ଭାଇ ଓ ଭଉଣୀମାନେ,
ଆମେ କେନ୍ଦ୍ରାପଡ଼ା ସହରରେ ନିର୍ମାଣରେ ପିକେଟିଂ କରୁଛୁ, ପ୍ରଚାର କରୁଛୁ।
ଆମ ଗହଣରେ ସାମ୍ବାଦିକ ବନ୍ଧୁଗଣ, ପ୍ରଶାସନ ବନ୍ଧୁଗଣ ଏବଂ ଜନସାଧାରଣ ଉପସ୍ଥିତ ଥିବା ଜନସାଧାରଣଙ୍କୁ ମୋର ପ୍ରଣାମ।
ତା ସହିତ ଅନ୍ୟାନ୍ୟ ସମସ୍ତ ଯେତେ କ୍ଷେତ୍ର ରହିଲା, ସରକାରୀ କ୍ଷେତ୍ର ରହିଲା, ବ୍ୟାଙ୍କ କ୍ଷେତ୍ର ରହିଲା, ସମସ୍ତ ବନ୍ଦ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 18
ସମସ୍ତ ଜିଲ୍ଲା ସଭାପତି,
ବିଭିନ୍ନ କ୍ଷେତ୍ରରେ
ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର
ଭାଇ ଭଉଣୀମାନେ ସାରା
ଶ୍ରମିକ ନେତୃମଣ୍ଡଳୀ ଏବଂ ସ୍ୱାଧୀନ ଫେଡେରେସନର ସମସ୍ତ ନେତୃମଣ୍ଡଳୀ,
ଆଜି
ସମସ୍ତ କେନ୍ଦ୍ର ଶ୍ରମିକ ସଂଗଠନର ସମସ୍ତ କର୍ମକର୍ତ୍ତା ବନ୍ଧୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ଚାକିରିର, ଆଜି ପର୍ଯ୍ୟନ୍ତ ତାହା ପୂର୍ଣ୍ଣାଙ୍ଗ କରିପାରିଲେ ନାହିଁ। ଆଜି କୃଷକମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଯେଉଁ ସରକାର ଯୋଜନା କରିଥିଲେ, ଆଜି କୃଷି ଆଇନ ଆଣି ପୁଣି କୃଷି ଆଇନ ଆନ୍ଦୋଳନ 2 ବର୍ଷ ଧରି ବିଭିନ୍ନ ପ୍ରଲୋଭନ ଦେଖାଇ କେନ୍ଦ୍ର ଭାରତବର୍ଷର ବିକାଶ ହେବ, ରାଜ୍ୟର ବିକାଶ ହେବ, ଲୋକମାନଙ୍କର ପ୍ରଗତି ହେବ, ଲୋକମାନଙ୍କ ସୁଦୃଢ଼ ଅବସ୍ଥା ଫେରି ଆସିବ, ଆଜି ପର୍ଯ୍ୟନ୍ତ କେବେ ଏ ସରକାର କରିବାରେ ସମର୍ଥ ହେଇନାହିଁ କି ହବ ନାହିଁ ମଧ୍ୟ। ଆମେ ଆନ୍ଦୋଳନ କରିବୁ ବୋଲି ସରକାରଙ୍କୁ ଲିଖିତ ଆକାରରେ ଦିଆଯାଇଛି। କିନ୍ତୁ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ମୋଦି ସରକାର ଆଉ ରାଜ୍ୟରେ ମୋହନ ମାଝୀଙ୍କ ସରକାର, ଏହା ଏକ ମିଛୁଆ ସରକାର।
କାହିଁକି ଆନ୍ଦୋଳନ କରୁଛ?
ଆଜିର ଯେଉଁ ଆନ୍ଦୋଳନ, ସର୍ବଭାରତୀୟ 9 ଜୁଲାଇ ଆନ୍ଦୋଳନ, ଏ ଆନ୍ଦୋଳନ ଭାରତ ସରକାରଙ୍କ ଉପରେ ସମସ୍ତ ଶ୍ରମିକ trade union, scheme worker, independent trade union, scheme worker ଏବଂ ଶ୍ରମଜୀବୀ ମେହନତି ମଣିଷମାନଙ୍କର ମିଳିତରେ ଇଏ ହେଉଛି ଧର୍ମଘଟ। ଇଏ ଧର୍ମଘଟ ନ୍ୟାୟିକ ପ୍ରକ୍ରିୟା ପାଇଁ, ଶୋଷଣ ବିରୁଦ୍ଧରେ, ପୁଞ୍ଜିପତିମାନଙ୍କର ବିରୁଦ୍ଧରେ, ଶ୍ରମିକମାନଙ୍କୁ ନ୍ୟାୟିକ ଏବଂ ସାମାଜିକ ବିକାଶ ସ୍ରୋତରେ ଆଗକୁ ନେବା ପାଇଁ, ଶ୍ରମିକମାନଙ୍କୁ ଗର୍ବର ସହିତ ବଞ୍ଚିବା ପାଇଁ ଇଏ ଆନ୍ଦୋଳନ। ଶ୍ରମିକମାନଙ୍କର 29 ଗୋଟି ଆଇନ କି ଶ୍ରମ ଆଇନ କି ବାତିଲ କରି ଯେଉଁ ଚାରି ଗୋଟି ଆଇନ ବ୍ୟବସ୍ଥା କରିବା ପାଇଁ ଭାରତ ସରକାର ଯାଉଛନ୍ତି, ତାହାର ବିରୁଦ୍ଧରେ ଇଏ ଧର୍ମଘଟ। ଠିକା ଶ୍ରମିକମାନଙ୍କୁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ସଂସ୍ଥାରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଏ ଧର୍ମଘଟ। ସମାନ କାମକୁ ସମାନ ମଜୁରୀ ପାଇଁ ଏ ଧର୍ମଘଟ। 91 ଭାଗ ଅଣସଂଗଠିତ ଶ୍ରମିକମାନଙ୍କୁ ବିକାଶ ସ୍ରୋତରେ ନେବା ପାଇଁ ଇଏ ହେଉଛି ଧର୍ମଘଟ। ଏବଂ ସର୍ବନିମ୍ନ ମଜୁରୀ 26,000 ବୃଦ୍ଧି ପାଇଁ ଏ ଧର୍ମଘଟ। ସମାନ କାମକୁ ସମାନ ମଜୁରୀ ପାଇଁ ଏ ଧର୍ମଘଟ। ଏବଂ 2022 ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର, ସ୍ମାର୍ଟ ମିଟରକୁ ପ୍ରତ୍ୟାହାର ଏବଂ ବିଦ୍ୟୁତ ବିଭାଗକୁ ଘରୋଇକରଣକୁ ବିରୋଧ। ମୋଟାମୋଟି କହିବା ପାଇଁ ଗଲେ, ଏ 91 ଭାଗ ଶ୍ରମଜୀବୀ ମେହନତି ମଣିଷମାନଙ୍କର ସାମଗ୍ରିକ ଅର୍ଥନୈତିକ ବିକାଶ ପାଇଁ ଏ ଧର୍ମଘଟ। ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର 6 pay, 7 pay, 8 pay ଲାଗୁ କରୁଛନ୍ତି, କିନ୍ତୁ ସରକାରଙ୍କ ଚାକିରିଆମାନଙ୍କୁ ଛାଡ଼ିଦେଲେ ଭାରତବର୍ଷର 91 ଭାଗ ଲୋକ ସେମାନେ ବଞ୍ଚିବା ପାଇଁ ରାସ୍ତା ଦରକାର, ସେମାନଙ୍କର ଅର୍ଥନୈତିକ ବିକାଶ ପାଇଁ ଯୋଜନା ଦରକାର, ସେମାନଙ୍କୁ ଛାତ ପାଇଁ ଯୋଜନା ଦରକାର, ସେମାନଙ୍କ ପୁଅ ଝିଅ ମେଡ଼ିକାଲ ଅସୁବିଧାରେ ପଡ଼ିଲେ ସେମାନଙ୍କ ପାଇଁ ମେଡ଼ିକାଲ ପାଇଁ ଅର୍ଥ ଦରକାର। ତେଣୁକରି ଭାରତ ସରକାର ଆଜିର ଯେଉଁ 18 ଦଫା ଦାବିକି ମାନି ନିଅନ୍ତୁ ଏବଂ ସାମଗ୍ରିକ ବିକାଶ ପାଇଁ, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରୟାସ ଜାରି କରି ସରକାରକୁ ମଜବୁତ କରନ୍ତୁ ଏବଂ ଲୋକମାନଙ୍କୁ ସ୍ଥିରକୃତ କରାନ୍ତୁ। ଏ ଧର୍ମଘଟର ଆଜି ମୂଳ ମନ୍ତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରାସ୍ତା ଅବରୋଧ କାହିଁକି କରିଛନ୍ତି?
ସାରା ଦେଶବ୍ୟାପୀ ଆଜି ଧର୍ମଘଟ ଡାକରା ଦିଆଯାଇଛି। ଯେ ଧର୍ମଘଟ ସମସ୍ତ କୃଷକ ସଂଗଠନ, ସମସ୍ତ ଶ୍ରମିକ ସଂଗଠନ, କ୍ଷେତମୂଲିଆ ସଂଗଠନ ଏବଂ ଅନ୍ୟାନ୍ୟ ଯେତେ ରହିଲେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ଆଉଟସୋର୍ସିଂ କ୍ଷେତ୍ରରେ ଶ୍ରମିକମାନେ, ସମସ୍ତ କର୍ମଚାରୀ, ବ୍ୟାଙ୍କ, ବୀମା, LIC, ଶିଳ୍ପ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ, ତା ସହିତ ବିମାନ ସେବାରେ, ରେଳ ସେବାରେ ଏବଂ ପାଣି ଜାହାଜରେ କାମ କରୁଥିବା କର୍ମଚାରୀମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ଗାଁର ଯେଉଁମାନେ ଗ୍ରାମୀଣ ମହିଳାମାନେ ରହିଲେ, ସେମାନେ ମଧ୍ୟ ଆଜି ବନ୍ଦ ଡାକରା ଦେଇଛନ୍ତି। ସାରା ଦେଶରେ ଆଜି ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଲୋକ ରାଜରାସ୍ତାରେ ଠିଆ ହେଇଛନ୍ତି। କଥାଟା ହେଉଛି ଯେ ମୋଦି ସରକାର 11 ବର୍ଷ ଭିତରେ ସାରା ଦେଶକୁ ଆଜି ତଳିତଳାନ୍ତ କରିଦେଇଛି। ଅର୍ଥନୀତି ଧ୍ୱଂସ ପାଇଛି, ଦରଦାମ ହୁ ହେଇକି ବଢ଼ୁଛି, ଆଜି ପରିସ୍ଥିତି ଅଣାୟତ୍ତ, ଆଜି ତେଲ ଲୁଣ ସଂସାର ଉଚ୍ଛନ୍ନ। ସାରା ବିଶ୍ୱରେ ଭାରତବର୍ଷର ବେକାର ସଂଖ୍ୟା ସବୁଠାରୁ ଅଧିକ, ନିଯୁକ୍ତି ନାହିଁ, ଛଟେଇ ଚାଲିଛି। ଏବଂ ଅନ୍ୟପଟରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଉଛି, ଶାଗ ମାଛ ଭଳିଆ ନିଯୁକ୍ତି ଦିଆଯାଉଛି। ଯେଉଁମାନେ ଦରମା 500, 200, 1000 ଟଙ୍କା, 2000 ଟଙ୍କା, ନିଯୁକ୍ତିର ଗ୍ୟାରେଣ୍ଟି ନାହିଁ। ସାରା ଦେଶରେ ଆଜି MSP ପାଇଁ ଆଇନ କରିବା କଥା ଥିଲା। ଚାଷୀ ଫସଲର MSP ପାଇଁ, ଚାଷୀ ଫସଲର MSP ପାଇଁ ମୋଦି ସରକାର ଆଇନ କଲା ନାହିଁ। ଆଜି ଚାଷୀମାନେ ତାଙ୍କ ଭବିଷ୍ୟତ ଅନ୍ଧକାରମୟ। ସାରା ଦେଶ ଆଜି ହାନ ହାନ ଚିତ୍କାର କରୁଛି। ୟା ବିରୁଦ୍ଧରେ ସାରା ଦେଶରେ ଆନ୍ଦୋଳନ ଚାଲିଛି, ଧର୍ମଘଟ। କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ବ୍ଲକ, ତହସିଲ, କେନ୍ଦ୍ରାପଡ଼ା ସହର ମଧ୍ୟ ଧର୍ମଘଟ ଚାଲିଛି। ସମସ୍ତ ବ୍ୟାଙ୍କ, ବୀମା ଅଫିସ, ଦପ୍ତର ଏବଂ କଲେକ୍ଟର ଅଫିସ, ଅନ୍ୟାନ୍ୟ ଯେତେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆମେ ଏଠି ତିନି ମୁହାଣରେ ପିକେଟିଂ କରୁଛୁ ଏବଂ ପୋଲିସ ଜୁଲୁମ ଆରମ୍ଭ କରିଛି। ମୋହନ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ପୋଲିସ ଜୁଲୁମ ଆରମ୍ଭ କରିଛି। ଅତୀତରେ ଆମେ 15-20 ବର୍ଷ ଭିତରେ ଏହି ପ୍ରକାର ଜୁଲୁମ ଦେଖିନଥିଲୁ। ସେ ଜୁଲୁମକୁ ଆମେ ଖାତିର ନକରି ଆନ୍ଦୋଳନ କରୁଛୁ। ପୋଲିସ ଜୁଲୁମ ବନ୍ଦ କରାଯାଉ, ଏକଥା ଆମେ କହୁଛୁ। ଇଏ ଆନ୍ଦୋଳନ ଆମର ନିଶ୍ଚୟ ସଫଳ ହେବ। ପୋଲିସ ଜୁଲୁମ ବାତିଲ ହେବ। ପୋଲିସ ଜୁଲୁମକୁ ଆମେ ବିରୋଧ କରୁଛୁ। ଇଏ ଜୁଲୁମରେ ସରକାର ସଫଳ ହେବ ନାହିଁ। ମୋହନ ସରକାର, ମୋଦି ସରକାର, ଇଏ ହେଉଛି ଆମର ଶେଷ କଥା।
ଭୁବନେଶ୍ୱର।